ହାଇ ଫ୍ରେଣ୍ଡସ୍, ଓକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 31 ତାରିଖ, ମଙ୍ଗଳବାର। ଆଜିର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ଭାରତ ବନ୍ଦ ଡାକରା ଦେଲା ଚାଷୀ ସଂଗଠନ, ଜାଣନ୍ତୁ କେବେ। ହରିୟାଣାର କର୍ଣ୍ଣଲଠାରେ ଗତକାଲି ଆନ୍ଦୋଳନରତ ଚାଷୀମାନଙ୍କର ଉପରେ ହୋଇଥିବା ଲାଠିମାଡ଼ ପରେ ଚାଷୀମାନେ ସେମାନେ ଆଭିମୁଖ୍ୟ କଠୋର କରିଛନ୍ତି। ଆସନ୍ତା ସେପ୍ଟେମ୍ବର 25ରେ ସେମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଦିଲ୍ଲୀ ସୀମାରେ ଆନ୍ଦୋଳନକୁ 10 ମାସ ପୂରିବା ପରିପ୍ରେକ୍ଷୀରେ ଚାଷୀ ସଂଗଠନ ପକ୍ଷରୁ ଏଭଳି ଡାକରା ଦିଆଯାଇଛି। ରବିବାର ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯିବା ପରେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଏକ ଉଚ୍ଚସ୍ତରୀୟ ବୈଠକ ଚଣ୍ଡିଗଡ଼ଠାରେ କରିଛନ୍ତି। ସମାଧାନ ପନ୍ଥା ବାହାର କରିବା ପାଇଁ ବୈଠକରେ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ଗତକାଲି ଲାଠିମାଡ଼ରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଥିବା ଚାଷୀ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଚାଷୀ ଆନ୍ଦୋଳନରେ ସାମିଲ ଥିବା ସାମାଜିକ କର୍ମୀ ଯୋଗେନ୍ଦ୍ର ଯାଦବ କହିଛନ୍ତି, ଲାଠିମାଡ଼ରେ ମୃତ୍ୟୁବରଣ କରିଥିବା ଚାଷୀଙ୍କ ନାଁ ସୁନୀଲ ସୁଶୀଲ କାଜଲ ଏବଂ ରାମପୁର ଜାତନ ଗ୍ରାମର ତାଙ୍କର ଘର। ନମ୍ବର 2, ସବସିଡି ଆସୁଛି କି ନାହିଁ ସ୍ପଷ୍ଟ କଲେ ସରକାର। ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ସମ୍ପର୍କରେ ଗ୍ରାହକ ମନରେ ଅନେକ ସମୟରେ ପ୍ରଶ୍ନ ଥାଏ। ଅନେକ ଲୋକ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ଆକାଉଣ୍ଟରେ ସବସିଡି ଆସୁନାହିଁ। ସେଥିସହିତ ଅନେକ ଲୋକମାନେ କହୁଛନ୍ତି ଯେ ସରକାର ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ବନ୍ଦ କରିଦେଇଛନ୍ତି। ଏପରି ଜଣେ ଗ୍ରାହକ ସୋସିଆଲ ମିଡିଆ ଜରିଆରେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ବନ୍ଦ ହୋଇଯାଇଛି କି? ଯାହା ଉତ୍ତର ସରକାର ପ୍ରଶ୍ନ ପ୍ରଦାନ କରିଛନ୍ତି, ସବସିଡି ବନ୍ଦ ହୋଇନାହିଁ, ବରଂ ବର୍ତ୍ତମାନ ଘରୋଇ ଏଲ୍ପିଜି ଗ୍ୟାସ୍ ଉପରେ ସବସିଡି ମଧ୍ୟ ପ୍ରଚଳିତ ଅଛି। ଏହା ଅଲଗା ଅଲଗା ବଜାରରେ ଭିନ୍ନ ଭିନ୍ନ ହୋଇଥାଏ। ପହଲ ଡିବିଟିଏଲ୍ ସ୍କିମ୍ 2014 ଅନୁଯାୟୀ କୌଣସି ବଜାର ପାଇଁ ସବସିଡି ରାଶି ସବସିଡିଯୁକ୍ତ ସିଲିଣ୍ଡର ମୂଲ୍ୟ ଓ ଅଣସବସିଡିଯୁକ୍ତ ସିଲିଣ୍ଡର ବଜାର ନିର୍ଦ୍ଧାରିତ ମୂଲ୍ୟ ମଧ୍ୟରେ ପାର୍ଥକ୍ୟ ଦ୍ୱାରା ନିର୍ଣ୍ଣୟ କରାଯାଇଥାଏ। ନମ୍ବର 3, ଆଗାମୀ 5 ଦିନ କମ୍ ରହିବ ବର୍ଷାର ପରିମାଣ। ସେପ୍ଟେମ୍ବର 3ରୁ ପ୍ରବଳ ବର୍ଷା। ଗତ କିଛି ଦିନ ହେଲାଣି ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ପାଇଁ ରାଜ୍ୟରେ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଆଗାମୀ 5 ଦିନ ପାଇଁ ଭାରତ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଅଗଷ୍ଟ 30ରୁ ସେପ୍ଟେମ୍ବର 3 ପର୍ଯ୍ୟନ୍ତ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବାରୁ 3ରୁ 4 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ରାୟଗଡ଼ା ଓ କୋରାପୁଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ବେଳେ ଏହି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଭାରତୀୟ ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ଭୁବନେଶ୍ୱର ସାଧାରଣତଃ ଆକାଶ ମେଘୁଆ ରହିବା ସହ କିଛି କିଛି ସ୍ଥାନରେ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ସମୟରେ ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରା ଯଥାକ୍ରମେ 33 ଡିଗ୍ରୀ ସେଣ୍ଟିଗ୍ରେଡ୍ ଏବଂ 25 ଡିଗ୍ରୀ ସେଣ୍ଟିଗ୍ରେଡ୍ ରହିବ ବୋଲି ଆକଳନ କରାଯାଇଛି। ନମ୍ବର 4, ସେପ୍ଟେମ୍ବର ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ, ଦେଖନ୍ତୁ ତାଲିକା। ସେପ୍ଟେମ୍ବର ବ୍ୟାଙ୍କ 12 ଦିନ କାମ ହେବନି। ଏହାର କାରଣ ଏହି ମାସରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଏହିସବୁ ଛୁଟି ସାରା ଦେଶରେ ଏକାଠି ପରିବନି, ଅଲଗା ଅଲଗା ରାଜ୍ୟ ଅନୁସାରେ ଏବଂ ସେଠାକାର ପର୍ବ ଅନୁସାରେ ଏହି ଛୁଟିଗୁଡ଼ିକ ପଡ଼ିବ। ବ୍ୟାଙ୍କ ସେଦିନ ବନ୍ଦ ରହିବ। ତାରିଖ ବନ୍ଦ ରହିବାର କାରଣ: 5 ସେପ୍ଟେମ୍ବର ରବିବାର, 8 ସେପ୍ଟେମ୍ବର ଶ୍ରୀମନ୍ତ ଶଙ୍କରଦେବା, 9 ସେପ୍ଟେମ୍ବର ଜିତ ତିଜ ହରତାଳିକା, 10 ସେପ୍ଟେମ୍ବର ଗଣେଶ ଚତୁର୍ଥୀ, 11 ସେପ୍ଟେମ୍ବର ମାସର ଦ୍ୱିତୀୟ ଶନିବାର ନୂଆଖାଇ ଓଡ଼ିଶା, 12 ସେପ୍ଟେମ୍ବର ରବିବାର, 17 ସେପ୍ଟେମ୍ବର କର୍ମ ପୂଜା ରାଞ୍ଚି, 19 ସେପ୍ଟେମ୍ବର ରବିବାର, 20 ସେପ୍ଟେମ୍ବର ଇନ୍ଦ୍ରଯାତ୍ରା, 21 ସେପ୍ଟେମ୍ବର ଶ୍ରୀନାରାୟଣ ଗୁରୁ ସମାଧି ଦିବସ, 25 ସେପ୍ଟେମ୍ବର ମାସର ଚତୁର୍ଥ ଶନିବାର, 26 ସେପ୍ଟେମ୍ବର ରବିବାର। ନମ୍ବର 5, ଆଜି ଆସିପାରେ ସେପ୍ଟେମ୍ବର ମାସ ପାଇଁ ଗାଇଡ଼ଲାଇନ୍। ପାର୍ବଣ ଋତୁ ଆସୁଥିବାରୁ କ'ଣ ରହିବ କଟକଣା? ଆଜି ଆସିପାରେ ସେପ୍ଟେମ୍ବର ମାସ ପାଇଁ ନୂଆ ଗାଇଡ଼ଲାଇନ୍। ଅଗଷ୍ଟ ମାସ ଗାଇଡ଼ଲାଇନ୍ ସମୟ ଶେଷ ହେବାକୁ ଯାଉଥିବା ବେଳେ ସପ୍ତାହାନ୍ତ ସଟ୍ଡାଉନ୍ ହଟାଇବା ପାଇଁ ସ୍ୱର ଉଠିଛି। କରୋନା କଟକଣା ଯୋଗୁଁ ଜୀବନ ଜୀବିକା ପ୍ରଭାବିତ ହୋଇଥିବାରୁ କଟକଣା କୋହଳ କରିବାକୁ ଦାବି ହେଇଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଜାରି କରିସାରନ୍ତି। ସେପ୍ଟେମ୍ବରରୁ ପାର୍ବଣ ଋତୁ ଆରମ୍ଭ ହୋଇଛି। ତେଣୁ ବିଭିନ୍ନ ସ୍ଥାନରେ ଜନଗହଳି ଯେପରି ନ ହୁଏ, ସେଥିପାଇଁ ସତର୍କ ରହିବାକୁ କେନ୍ଦ୍ର ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।